ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶବାସୀଙ୍କ ତରଫରୁ ମହାରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଦ୍ରୌପଦୀ ମୁର୍ମୁ। ଏବେ ମହାରାଣୀଙ୍କ ପାର୍ଥିବ ଶରୀର ୱେଷ୍ଟମିନିଷ୍ଟର ହଲ୍ରେ ରହିଛି। ଆଜି ସେଠାକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରଦ୍ଧାଞ୍ଜଳି ଦେବା ସହିତ ଶୋକ ପୁସ୍ତିକାରେ ସ୍ୱାକ୍ଷର କରିଥିଲେ। ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଉପସ୍ଥିତ ରହିଥିଲେ ରାଷ୍ଟ୍ରପତିଙ୍କ ସଚିବ ରାଜେଶ ବର୍ମା। ଆସନ୍ତାକାଲି ବ୍ରିଟେନ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ। ମହାରାଣୀଙ୍କ ଶେଷକୃତ୍ୟରେ ସାମିଲ ହେବାକୁ 3 ଦିନିଆ ଲଣ୍ଡନ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ୟୁକେରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଭାରତୀୟ ଉଚ୍ଚାୟୁକ୍ତ। ଆସନ୍ତାକାଲି ମହାରାଣୀଙ୍କ ଶେଷକୃତ୍ୟ ବେଳେ ଉପସ୍ଥିତ ରହିବେ। ଭାରତ ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୋକବ୍ୟକ୍ତ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଐତିହାସିକ ଡକ୍ଟର ପ୍ରମୋଦ ରଞ୍ଜନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ବଡ଼ କଠିନ ସମୟ ସାରା ବିଶ୍ୱ ପାଇଁ। ମହାରାଣୀଙ୍କ ଅନୁପସ୍ଥିତି ଆମେ ସମସ୍ତେ ଅନୁଭବ କରିପାରୁଛୁ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପହଞ୍ଚିଛନ୍ତି ସେଠାରେ, ଆଜି ଯାଇଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଶୋକ ପୁସ୍ତିକାରେ ମଧ୍ୟ ସ୍ୱାକ୍ଷର କରିଛନ୍ତି। କେମିତି ଦେଖୁଛନ୍ତି ଏଭଳି ପରିବେଶକୁ?
ଆଜ୍ଞା ଦେଖନ୍ତୁ, ତ ମହାରାଣୀ କୁଇନ୍ ଏଲିଜାବେଥ ସେକେଣ୍ଡ ପ୍ରାୟ 70 ବର୍ଷ ଇଂଲଣ୍ଡରେ ଶାସନ କରିଥିଲେ। କେବଳ ତାଙ୍କୁ ଇଂଲଣ୍ଡ ରାଣୀ ବୋଲି କୁହାଯାଏନି, 16ଟା କମନୱେଲ୍ଥ ରାଷ୍ଟ୍ରର ତାଙ୍କୁ ନେତ୍ରୀ ବୋଲି କୁହାଯାଉଥିଲା। ଏତେ ଦିନ ଶାସନ କରିବା ଜଣେ ରାଜା କିମ୍ବା ରାଣୀ ପୃଥିବୀରେ ସେ ବିରଳ। ସେ ହେଉଛନ୍ତି ପ୍ରଥମ। ସେ ଯାହା ହଉନା କାହିଁକି, ତାଙ୍କ ମୃତ୍ୟୁ ଏଇ ମାସ 8 ତାରିଖରେ ହେଇଥିଲା। ଆଉ ତାଙ୍କ କଫିନକୁ ମାଟିରେ ପୋତିବା ପୂର୍ବରୁ ତାଙ୍କ କଫିନକୁ ଲୋକ ଦର୍ଶନ ପାଇଁ ରଖାଯାଇଥିଲା। ବର୍ତ୍ତମାନ ସେ କଫିନକୁ ସମ୍ମାନ ଜଣାଇବା ପାଇଁ ଲୋକମାନେ ଯାଉଛନ୍ତି। ରାଣୀ ତ ମରିଯାଇଛନ୍ତି, ତଥାପି ରାଣୀଙ୍କ ସମ୍ମାନାର୍ଥେ ଯାଉଛନ୍ତି। ଆମ ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯାଇଛନ୍ତି ସେଠିକି ଓ ଶୋକ ପୁସ୍ତିକାରେ ମଧ୍ୟ ଦସ୍ତଖତ କରିଛନ୍ତି। ସେ ସେପ୍ଟେମ୍ବର 17 ତାରିଖରେ ଆମର ରାଷ୍ଟ୍ରପତି ଯାଇଛନ୍ତି। ଏଇଟା ଗୋଟେ ରାଷ୍ଟ୍ରୀୟ ବିଦାୟ ବୋଲି ତାଙ୍କୁ ଦିଆଯିବ, ସେଟାକୁ ଷ୍ଟେଟ୍ ବରିଆଲ ବୋଲି ଇଂଲିଶରେ ଆମେ କହିବା। ଇଂଲଣ୍ଡରେ ୟା ପୂର୍ବରୁ ମୁଁ ଜଣେ ଇତିହାସର ଛାତ୍ର ହିସାବରେ ଜାଣିଛି, ଯେତେ ରାଜା କିମ୍ବା ରାଣୀ ମରନ୍ତି ସେମାନଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଇଥାଏ। କିନ୍ତୁ ଏଇ ରାଣୀଙ୍କ ସହିତ ଗୋଟେ ଆବେଗ ଜଡିତ ଅଛି, କାରଣ ୟାଙ୍କ ସମୟରେ କଲୋନିଆଲ ରୁଲ ପୁରା ପୃଥିବୀରୁ ଲୋପ ପାଇଯାଇଥିଲା। ଏ ସବୁଥିରେ ସେ ସବୁ ଜିନିଷକୁ ହଁ କରିଥିଲେ। ଜଣେ ଲିବରାଲ, ଜଣେ ସରଳ ରାଜନୈତିକ ନେତ୍ରୀ ବୋଲି ତାଙ୍କୁ କୁହାଯିବ। ଯଦିଓ ସେ ସିଧାସଳଖ ରାଜନୀତି ସହିତ ତାଙ୍କର ସମ୍ପର୍କ ନଥିଲା, ସେ ଜଣେ ନିରପେକ୍ଷ ବ୍ୟକ୍ତି। ଇଂଲଣ୍ଡର ସମ୍ବିଧାନ, ଅଣଲିଖିତ ସମ୍ବିଧାନ ଅନୁସାରେ ସେ ଜଣେ ନିରପେକ୍ଷ ଲେଡି ଥିଲେ। ସେ ଯାହା ହଉନା କାହିଁକି, ଆଜି ୱେଷ୍ଟମିନିଷ୍ଟର ଆବେ ୱିଣ୍ଡସର ଦୁର୍ଗ ପର୍ଯ୍ୟନ୍ତ ଗୋଟେ ବିଶାଳ ପ୍ରୋସେସନ ଯିବ। ୱିଣ୍ଡସର ଦୁର୍ଗ ପାଖରେ ତାଙ୍କ ସ୍ୱାମୀଙ୍କର ସମାଧି ରହିଛି, ସେଇ ପାଖରେ ଯୋଉଟାକି ୱେଷ୍ଟମିନିଷ୍ଟର ଆବେ ବୋଲି ଗୋଟେ ବିରାଟ ଅଞ୍ଚଳରେ ଅଛି ୱିଣ୍ଡସର ଦୁର୍ଗ, ସେ ପାଖକୁ ଯିବ। ତାଙ୍କ ସ୍ୱାମୀଙ୍କ ସମାଧି ପାଖରେ ତାଙ୍କୁ ମାଟିରେ ପୋତି ଦିଆଯିବ ତାଙ୍କ କଫିନକୁ। ଏଇ ସମ୍ପର୍କରେ 11 ତାରିଖ ଦିନ ଭାରତରେ ଶୋକ ପାଳନ କରାଯାଇଛି। ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ମେସେଜ ଦେଇଛନ୍ତି, ଯୋଉଥିରେ କି ତାଙ୍କୁ ଜଣେ ଷ୍ଟଲୱାର୍ଟ ବୋଲି କହିଛି, ଜଣେ ବିଶାଳ ମହିମା ସମ୍ବଳିତ ବ୍ୟକ୍ତିତ୍ୱ ବୋଲି ମହାରାଣୀଙ୍କୁ କୁହାଯାଇଛି। ତେଣୁ ରାଣୀଙ୍କର ବର୍ତ୍ତମାନ ଶୋକ ଇଏ ଚାଲିଛି, ସମଗ୍ର ପୃଥିବୀରେ ଚାଲିଛି ବୋଲି କହିଲେ ଜଣାଯିବ। ଅଳ୍ପ କେତେଟା ଦେଶ ଛାଡ଼ିଦେଲେ, ଇଂଲଣ୍ଡ ବିରୋଧୀ ଦେଶ ଛାଡ଼ିଦେଲେ, ପ୍ରାୟ କମନୱେଲ୍ଥରେ ଥିବା କମନୱେଲ୍ଥ ପୂର୍ବତନ
ବିଲକୁଲ ସବୁଠି ଶୋକ ପାଳନ କରାଯାଉଛି। ଭାରତରେ ମଧ୍ୟ ଲାଲକିଲ୍ଲାରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଜାତୀୟ ପତାକା ଅର୍ଦ୍ଧନିର୍ମିତ ରହିଥିଲା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପହଞ୍ଚିଛନ୍ତି ଲଣ୍ଡନରେ। 3 ଦିନ ଗସ୍ତ ତାଙ୍କର ରହିଛି ଏବଂ କାଲି ମଧ୍ୟ ଯେତେବେଳେ ଅନ୍ତ୍ୟେଷ୍ଟି କ୍ରିୟା ଶେଷକୃତ୍ୟ ସମ୍ପନ୍ନ ହେବ, ସେ ସମୟରେ ମଧ୍ୟ ଉପସ୍ଥିତ ରହିବେ, ଶୋକ ବ୍ୟକ୍ତ କରିବେ ଦ୍ରୌପଦୀ ମୁର୍ମୁ। କଥା ହେଉଛି, ଯେଉଁଭଳି ଭାବେ ତମାମ ଦେଶ ବିଦେଶର ପ୍ରତିନିଧିମାନେ ସେଠାରେ ପହଞ୍ଚୁଛନ୍ତି, ୱେଷ୍ଟମିନିଷ୍ଟର ଆବେରେ ମହାରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି, ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ମହାରାଣୀଙ୍କ ପ୍ରତି ଭଲ ପାଇବା କେତେ, ଆଦର କେତେ, ଇଏ ପ୍ରମାଣିତ କରୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ପଣ୍ଡା ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ୱେଷ୍ଟମିନିଷ୍ଟର ଆବେରେ ପହଞ୍ଚିଥିଲେ, ସେଠାରେ ମହାରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଥିଲେ ଏବଂ କାଲି ଯେତେବେଳେ ଅନ୍ତିମ କ୍ରିୟା, ଅନ୍ତିମ ଶେଷକୃତ୍ୟ ସମ୍ପନ୍ନ ହେବ ମହାରାଣୀଙ୍କର, ସେହି ସମୟରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବେ।